ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ବାଲେଶ୍ୱରର ଆଶାୟୀ କନିଷ୍ଠ ଶିକ୍ଷକ ନିଯୁକ୍ତି ଦାବିରେ ବର୍ତ୍ତମାନ ଗୋଟେ ରାଲି ହେଇଯାଇଛି ଏବଂ ଏ ରାଲିରେ ବହୁତ ସଂଖ୍ୟକ କନିଷ୍ଠ ଶିକ୍ଷକ ପଦବୀ ପାଇଁ ଯୋଗ ଦେଇଛନ୍ତି ଏବଂ ରାଲି ଆରମ୍ଭ କରିଛନ୍ତି। ତ ଏ ରାଲିର ଭିଡ଼ିଓଟିକୁ ଆପଣ ଦେଖନ୍ତୁ।
ଶିକ୍ଷା ନିଯୁକ୍ତି ଆମ ଦାବି, ଆମ ଦାବି, ଆମ ଦାବି। ଶିକ୍ଷା ନିଯୁକ୍ତି ଆମ ଦାବି। ଶିକ୍ଷକ ଅଭାବ ସବୁଠି ନାହିଁ, 4 ବର୍ଷ ହେଲା ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ଶିକ୍ଷକ ଅଭାବ ସବୁଠି ନାହିଁ, 4 ବର୍ଷ ହେଲା ନିଯୁକ୍ତି ନାହିଁ। ଟିଚର ବନ୍ଦ କର,
ବନ୍ଦ କର, ବନ୍ଦ କର।
ଟିଚର ବନ୍ଦ କର,
ବନ୍ଦ କର, ବନ୍ଦ କର।
ଶିକ୍ଷା ନିଯୁକ୍ତି ଆମ ଦାବି, ସରକାର ତୁମେ ଆମର ମାନି ନିଅ,
ଆମ ଦାବି, ଆମ ଦାବି। ମାନି ନିଅ, ମାନି ନିଅ।
ଟିଚର ବନ୍ଦ କର,
ବନ୍ଦ କର, ବନ୍ଦ କର।
ଟିଚର ବାହାନା କରୁଛି ଆମ ସରକାର,
ଆମ ସରକାର, ଆମ ସରକାର।
4 ବର୍ଷ ହେଲା ନିଯୁକ୍ତି ନାହିଁ,
ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ।
4 ବର୍ଷ ହେଲା ନିଯୁକ୍ତି ନାହିଁ,
ନିଯୁକ୍ତି ନାହିଁ, ନିଯୁକ୍ତି ନାହିଁ। ବନ୍ଦ କର, ବନ୍ଦ କର, ବନ୍ଦ କର।
ପାର୍ଟି ଯୋଜନା ଆରମ୍ଭ କର, ଶିକ୍ଷକ ନିଯୁକ୍ତି ପାସୋରି ଗଲ,
ପାସୋରି ଗଲ, ପାସୋରି ଗଲ।
ପାର୍ଟି ଯୋଜନା ଆରମ୍ଭ କର, ଶିକ୍ଷକ ନିଯୁକ୍ତି ପାସୋରି ଗଲ,
ପାସୋରି ଗଲ, ପାସୋରି ଗଲ।
ଟିଚର ବନ୍ଦ କର, ସରକାର ତୁମେ ନ୍ୟାଯ୍ୟ ଦାବି ମାନି ନିଅ,
ବନ୍ଦ କର, ବନ୍ଦ କର। ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ନିଯୁକ୍ତି ଯୋଜନା ବନ୍ଦ କର,
ବନ୍ଦ କର, ବନ୍ଦ କର।
ଗୁଣାତ୍ମକ ଶିକ୍ଷା ଆସିବ କୋଉଠି? ଶିକ୍ଷା ନିଯୁକ୍ତି ନାହିଁ କେଉଁଠି? ଗୁଣାତ୍ମକ ଶିକ୍ଷା ଆସିବ କୋଉଠି? ପାଠ ପଢି ଆମେ ହେଲୁ ବେକାର,
ମାନା କରୁଛନ୍ତି ଆମ ସରକାର।
ପାଠ ପଢି ଆମେ ହେଲୁ ବେକାର।
ସରକାର ସବୁ ପ୍ରକାର ଯୋଜନା କରୁଛନ୍ତି, ବହୁତ ଭଲ ଭଲ ସ୍କିମ୍ ବାହାର କରୁଛନ୍ତି, କିନ୍ତୁ କୌଣସି କାର୍ଯ୍ୟରେ ଲାଗୁନାହିଁ। କାରଣ ଆମେ ଯୁବକ, ଶିକ୍ଷିତ ଯୁବକ ବ୍ୟକ୍ତି ଆଜି ବେକାର ହେଇଯାଉଛୁ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ସାରା ଓଡ଼ିଶାର ପ୍ରତ୍ୟେକ ଶିକ୍ଷିତ ପିଲାମାନଙ୍କୁ ଅନୁରୋଧ କରୁଛି, ଆସନ୍ତୁ, ଧାରଣାରେ ବସନ୍ତୁ, ଏ ସରକାରକୁ, ହୋଇଥିବା ସରକାରକୁ ଚେତାନ୍ତୁ ଯେ ଆମେ ଚାକିରି ଆବଶ୍ୟକତା ରହିଛି ଏବଂ ଚାକିରି ଆମେ ପାଇବାର ହକଦାର, କାରଣ ଆମେ ପାଠ ପଢ଼ି ସାରିଛୁ, ଏପର୍ଯ୍ୟନ୍ତ ଚାକିରି ପାଇପାରୁନୁ। ତେଣୁ ମନ ଭିତରେ ଯେଉଁ କଷ୍ଟ ହେଉଛି, ଦେଖନ୍ତୁ ଏ ପିଲାମାନେ ଯେଉଁ ଚିତ୍କାର କରୁଛନ୍ତି, ଯେଉଁ ବିଳାପ କରୁଛନ୍ତି, କାହିଁକି ନା 4 ବର୍ଷ ହେଲା ପାଠ ପଢ଼ି ସାରିବା ପରେ ବି ତାଙ୍କୁ ଚାକିରି ଦିଆଯାଉନାହିଁ, କୌଣସି ନିଯୁକ୍ତି ଦିଆଯାଉନାହିଁ। ତାଙ୍କ ମନ ଭିତରେ ଯେଉଁ କ୍ରୋଧ, ଯେଉଁ ବେଦନା, ସେ ଚିତ୍କାର ମାଧ୍ୟମରେ ଜଣାଉଛନ୍ତି ସାରା ଓଡ଼ିଶାକୁ ଜଣାଇବା ପାଇଁ।
ଦାବି ନ ପୂରନ୍ତି ସରକାର କଣ ତେବେ କରିବେ?
ଆଜ୍ଞା?
ଆଗାମୀ ଦିନରେ ଯଦି ସରକାର ଆପଣ ଦାବି ନ ଶୁଣନ୍ତି, କଣ କରିବେ?
ଆମେ ନିଶ୍ଚିତ ଭାବେ ଆମେ ବିଧାନସଭା ଆଗରେ ଧାରଣାରେ ବସିବୁ ଏବଂ ସାରା ଓଡ଼ିଶାକୁ ଜଣାଇଦେବୁ ଯୁବକ ଶକ୍ତି କଣ କରିପାରେ। ସାରା ଓଡ଼ିଶାର ମନ୍ତ୍ରୀ ଜାଣିବେ ଯେ ଯୁବକ ଶକ୍ତି ଚାହିଁଲେ ସବୁ କିଛି ପରିବର୍ତ୍ତନ କରିପାରିବେ।
ଶିକ୍ଷକ ଅଗ୍ରାଧିକାର ଦଉଛନ୍ତି ଏବଂ ଶିକ୍ଷକମାନଙ୍କ କଥା ବୁଝୁଛନ୍ତି?
ଯଦି ବୁଝୁଥାନ୍ତେ, ତାହେଲେ 4 ବର୍ଷ ହେଲା କୌଣସି ନିଯୁକ୍ତି ଦେଇନାହାନ୍ତି କଣ ପାଇଁ? ଯୋଉ ପିଲାମାନେ ସିଟି ବିଡି ପାସ୍ କରିକି ଆଜି 4 ବର୍ଷ ହେଲା ଘରେ ବସି ରହିଛନ୍ତି, ତାଙ୍କର ବେକାରୀ ସମସ୍ୟା ବଢି ରହିଛି, ସେମାନେ ଫ୍ରଷ୍ଟ୍ରେସନ ହେଇଯାଇଛନ୍ତି। ତ ବିଭିନ୍ନ ସ୍କୁଲରେ କେଇଠି 2000 1000 ଟଙ୍କାରେ
ସରକାର ବେକାରୀ ସମସ୍ୟା ଦୂର କରିବାକୁ ବିଫଳ ହେଇଛନ୍ତି?
ନିଶ୍ଚିତ ନିଶ୍ଚିତ ବିଫଳ ହେଇଛନ୍ତି ସରକାର। ତେଣୁ ଏ ପ୍ରତି ମିଡିଆ ଭାଇମାନଙ୍କୁ ଅନୁରୋଧ, ସେମାନେ ତାଙ୍କର ପାୱାର ଦେଖାନ୍ତୁ, ସେମାନେ ହିଁ ଚାହିଁଲେ ସରକାରକୁ ପରିବର୍ତ୍ତନ କରିପାରିବେ। ତେଣୁ ଅନୁରୋଧ କରୁଛି ମିଡିଆ ଭାଇ, ଆପଣ ମେନ୍ ମୁଦ୍ଦା କରନ୍ତୁ ଏ ପିଲାମାନଙ୍କର ନିଯୁକ୍ତି। ତେଣୁ ଆପଣମାନେ ଚାହିଁଲେ ଏ ସରକାର ନିଶ୍ଚିତ ଭାବେ ନିଦ ଭାଙ୍ଗିବ। ତେଣୁ ଆପଣମାନଙ୍କ ଆଖି ଆଗରେ ଦେଖାଯାଉଛି, ଶହ ଶହ ପିଲାମାନେ ଗଣଧାରଣାରେ ବସିଛନ୍ତି, ତେଣୁ ରାଲି କରୁଛନ୍ତି।
ଠିକ ଅଛି, ଠିକ ଅଛି।
ତେଣୁ ଆପଣ ବର୍ତ୍ତମାନ ଜାଣିପାରୁଥିବେ ଓଡ଼ିଶାର ଅବସ୍ଥା କେମିତି, ବର୍ତ୍ତମାନ ସିଟି ବିଏଡ଼୍ ଶିକ୍ଷକତା ପାଇଁ ବର୍ତ୍ତମାନ ଅବସ୍ଥା କେମିତି ହେଇଗଲାଣି। ତେଣୁ ଆପଣମାନେ ଘରେ ବସିଲେ କିଛି ହେବନି, ସେଥିପାଇଁ ସମସ୍ତେ ସବୁ ଜିଲ୍ଲାରେ ଯୋଗ ଦିଅନ୍ତୁ ଏବଂ ଏମିତି ସବୁ ଗୋଟାଏ ଗୋଟାଏ ରାଲି କରନ୍ତୁ, ବିଧାନସଭା ଆଗରେ ବସନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଏସବୁ ଦାବିପତ୍ର ପ୍ରାୟ ପ୍ରତ୍ୟେକ ଜିଲ୍ଲାର ଦାବିପତ୍ର ସବୁ ଜଣେଇଛନ୍ତି। ତ ସେଥିରେ କ'ଣ ହେଉଛି ନା ଅଧିକ ସଂଖ୍ୟକ ପିଲା ଯୋଗଦାନ ଦେଉନାହାନ୍ତି। ତେଣୁ ମୋର ବିଶେଷ ଅନୁରୋଧ, ସେ ଦାବିପତ୍ର ଦେବା ସମୟରେ ଅଧିକରୁ ଅଧିକ ପିଲା ଯୋଗଦାନ ଦିଅନ୍ତୁ ଏବଂ ରାଲି କରନ୍ତୁ, ତାହେଲେ ଯାଇକି ଗଭର୍ଣ୍ଣମେଣ୍ଟ ଆପଣଙ୍କର ଏସବୁ ବିଷୟରେ କିଛି ପଦକ୍ଷେପ ନେବେ। ତେଣୁ ମୋର ବିନମ୍ର ଅନୁରୋଧ କି ସମସ୍ତ ସିଟି ଓ ବିଏଡ଼୍ କମ୍ପ୍ଲିଟ୍ କରିସାରିଥିବା ପିଲାମାନେ ଯଥାଶୀଘ୍ର ଆସି ଯୋଗ ଦିଅନ୍ତୁ ଏବଂ ଦାବିପତ୍ର ଦେବା ସମୟରେ ଆସି ଯୋଗ ଦିଅନ୍ତୁ। ପ୍ରତ୍ୟେକ ସମସ୍ତ ଜିଲ୍ଲାରେ ଯେ ସବୁ କାର୍ଯ୍ୟକ୍ରମ ହେଉଛି, ସେଥିରେ ଯୋଗ ଦିଅନ୍ତୁ। ବିପୁଳ ସଂଖ୍ୟାରେ ଯୋଗ ଦେଲେ ଏଇଟା ସରକାରଙ୍କ ଆଖି ଆଗକୁ ଆସିବ ଏବଂ ଏହାଦ୍ୱାରା ଆମର କିଛି ଆମେ ଉପକୃତ ହେଇପାରିବା। ତେଣୁ ଏଇସବୁ ଦାବିପତ୍ର ଗୁଡ଼ାକ ଦେଖନ୍ତୁ।